ୱାନ ନେସନ ୱାନ ଇଲେକ୍ସନ ବା ଗୋଟେ ଦେଶ ଗୋଟେ ନିର୍ବାଚନ, ଏହି ଟପିକର ଚର୍ଚ୍ଚା ଆଜିକାଲି ପଲିଟିକାଲ ମାହୋଲକୁ ସରଗରମ କରିଛି। 17 ଡିସେମ୍ବର 2024 ବିଜେପି ସରକାର ଏକ ବିଲ୍କୁ ଲୋକସଭାରେ ଇଣ୍ଟ୍ରୋଡ୍ୟୁସ୍ କରନ୍ତି ଆଉ ସେହି ବିଲ୍ର ନାଁ ହେଲା ୱାନ ନେସନ ୱାନ ଇଲେକ୍ସନ, ଯାହାକୁ ନେଇ ଅନେକ ନ୍ୟୁଜ୍ ପେପର ଓ ନ୍ୟୁଜ୍ ଚ୍ୟାନେଲରେ ଏହା ଉପରେ ଚର୍ଚ୍ଚା ବି ଚାଲିଛି।
Some breaking news now coming in, and the BJP will be sending notices to those members of parliament who were not present today in the Lok Sabha. Remember, today the government introduced the One Country, One Election bill in the Lok Sabha.
ତେବେ ପ୍ରଶ୍ନ ଉଠୁଛି, କ'ଣ ଏହି ବିଲ୍ ପାସ୍ ହେଇଯାଇଛି? ଯଦି ବିଲ୍ ପାସ୍ ହେଇଯାଇଛି, ତାହେଲେ କ'ଣ ବଦଳିବାକୁ ଯାଉଛି ଭୋଟରଙ୍କ ପାଇଁ ଓ କ'ଣ ବଦଳିଛି ରାଜ୍ୟ ଓ କେନ୍ଦ୍ର ଇଲେକ୍ସନ ପାଇଁ? କ'ଣ ମ୍ୟୁନିସିପାଲ ଇଲେକ୍ସନ ବି ଏହି ନୂଆ ନିୟମ ଅନୁଯାୟୀ ହେବ ନା ଆଉ କିଛି କଥା ରହିଛି? ଏସବୁ ପ୍ରଶ୍ନର ଉତ୍ତର ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ନମସ୍କାର ବନ୍ଧୁଗଣ, ଓଡ଼ିଆରେ ଶିଖିବା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯେବେଠୁ ଗୋଟେ ଦେଶ ଗୋଟେ ନିର୍ବାଚନ କଥା ବିଜେପି ସରକାର ଲୋକସଭାରେ ଉଠେଇଛି, ସେବେଠାରୁ ପୁରା ଦେଶରେ ରାଜନୀତିକ ସରଗରମ ଦେଖିବାକୁ ମିଳୁଛି। ବିପକ୍ଷ ଏହି ବିଲ୍କୁ ନେଇ ସହମତ ନୁହଁ, ତେଣୁକରି ଏହି ପ୍ରପୋଜାଲକୁ କଡ଼ା ଭାବରେ ବିରୋଧ ବି କରୁଛି।
ये कॉन्स्टिट्यूशन के खिलाफ है।
ପୁରା ଦେଶରେ ବିଭିନ୍ନ ରାଜ୍ୟରୁ ଶୁଣିବାକୁ ମିଳୁଛି ଅନେକ କଣ୍ଟ୍ରୋଭର୍ସିଆଲ ବୟାନ। ସେପଟେ ବିଜେପି କହୁଛି ଯେ ଭାରତର ଚୁନାବ ପ୍ରକ୍ରିୟାର ସବୁଠାରୁ ବଡ଼ ତଥା ପ୍ରଭାବଶାଳୀ ସୁଧାର ଏହି ବିଲ୍ ନେଇକି ଆସିବ। ବିଜେପି ଅନୁସାରେ ଏହି ବିଲ୍ ହେଲା ଭାରତ ପାଇଁ ଏକ ଅର୍ଥନୈତିକ ମାଷ୍ଟର ଷ୍ଟ୍ରୋକ୍। ସେପଟେ ବିପକ୍ଷ ଅନୁସାରେ ଏହା ଲୋକତନ୍ତ୍ରର ବିନାଶ ବୋଲି କହୁଛି। ବିଜେପିଙ୍କ ଅନୁସାରେ ଏହି ବିଲ୍ ଭାରତର ଜିଡିପିକୁ 4.5 ଲକ୍ଷ କୋଟିର ବୃଦ୍ଧି କରିବ, କିନ୍ତୁ ବିପକ୍ଷ କହୁଛି ଯେ ଏହି ବିଲ୍ ଲୋକତନ୍ତ୍ରକୁ ଦୁର୍ବଳ କରି ଦେଶକୁ ଡିକ୍ଟେଟରସିପ୍ ବା ସେନାପତିଶାହୀ ମାର୍ଗରେ ନେଇଯିବ। ତେବେ ଚାଲନ୍ତୁ ଭଲ ଭାବରେ ବୁଝିନେବା ଗୋଟେ ଦେଶ ଗୋଟେ ନିର୍ବାଚନରେ କ'ଣ ବଦଳିବ। ବର୍ତ୍ତମାନ ସମୟରେ ପ୍ରତିବର୍ଷ ବହୁତ ଗୁଡ଼ିଏ ଇଲେକ୍ସନ ଅନ୍ୟ ଅନ୍ୟ ରାଜ୍ୟରେ ହେଉଛି। ଚାଲନ୍ତୁ ଗୋଟେ ଉଦାହରଣ ଦେଖିନେବା। 2024ରେ ପ୍ରଥମେ ଲୋକସଭା ଇଲେକ୍ସନ ହେଲା। ତାପରେ ଦେଖିଲେ ଯେ ହରିୟାଣା, ଜାମ୍ମୁ, ଝାଡ଼ଖଣ୍ଡ ଓ ମହାରାଷ୍ଟ୍ରରେ ବି ଇଲେକ୍ସନ ହେଲା ଓ ଅନ୍ୟ ଅନ୍ୟ ମାସରେ ବି ହେଲା। ଖାଲି ସେତିକି ନୁହେଁ, ମ୍ୟୁନିସିପାଲ ଓ ସରପଞ୍ଚ ଇଲେକ୍ସନ ତ ସବୁ ସମୟରେ କୋଉଠି ନା କୋଉଠି ଦେଖିବାକୁ ମିଳେ। ତେବେ ଏହି ନୂଆ ବିଲ୍ର ଉଦ୍ଦେଶ୍ୟ ହେଲା ପୁରା ଦେଶରେ ଗୋଟିଏ ଥରରେ ସବୁ ନିର୍ବାଚନ ହଉ, ମାନେ କେନ୍ଦ୍ର, ରାଜ୍ୟ ଓ ଅନ୍ୟ ସବୁ ଇଲେକ୍ସନ ଗୋଟିଏ ସମୟରେ 5 ବର୍ଷରେ ଥରେ ହଉ। ତେବେ ଆପଣଙ୍କ ମନରେ ନିହାତି ପ୍ରଶ୍ନ ଉଠିଥିବ, ଏହା କରିଲେ ଲାଭ କ'ଣ? ବିଜେପି ଅନୁସାରେ ଯେତେବେଳେ ବି ଇଲେକ୍ସନ ହେଉଛି, ସେତେବେଳେ ଶାସନର କାର୍ଯ୍ୟଶୀଳତା ହ୍ରାସ ପାଉଛି। ବହୁତ ରୋଡ ଓ ଇନଫ୍ରାଷ୍ଟ୍ରକ୍ଚର ଓ ଅନ୍ୟ ପ୍ରୋଜେକ୍ଟ ହୋଲ୍ଡରେ ରହୁଛି ଓ ସରକାରଙ୍କୁ ନୂଆ ନୂଆ ସ୍କିମ୍ ଲାଗୁ ବି ହେଇପାରୁନାହିଁ, ଯାହାଦ୍ୱାରା ଦେଶବାସୀଙ୍କୁ ତାହାର ଲାଭ ବି ମିଳିପାରୁନାହିଁ। ଏହା ହେଲା ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହେଲା ଇଲେକ୍ସନରେ ହେଉଥିବା ବହୁତ ବଡ଼ ବଡ଼ ଖର୍ଚ୍ଚ ଓ ତା ସଙ୍ଗେ ୟୁଜ୍ ହେଉଥିବା ରିସୋର୍ସେସ୍। ଗୋଟେ ରିପୋର୍ଟ ଅନୁସାରେ 2019ରେ କେବଳ ଲୋକସଭା ଇଲେକ୍ସନରେ 60,000 କୋଟିର ଖର୍ଚ୍ଚ ହେଇଥିଲା। ତା ସଙ୍ଗେ ଇଲେକ୍ସନ ଡ୍ୟୁଟିରେ ଅନେକ ସ୍କୁଲ ବନ୍ଦ ହୁଏ, ଅନେକ ପୋଲିସ ଓ ଇଲେକ୍ସନ ଡ୍ୟୁଟିରେ ସରକାରୀ କର୍ମଚାରୀଙ୍କୁ ବି ଲାଗିବାକୁ ପଡ଼େ। ତା ମାନେ ଏହି ସମୟରେ ଖର୍ଚ୍ଚ ତ ହୁଏ, ତା ବାଦେ ସରକାରୀ କାମ ବି ଠପ୍ ପଡ଼ିଯାଏ। ତେବେ ଯଦି ଏହି ବିଲ୍ ଦେଶ ପାଇଁ ଭଲ, ତାହେଲେ ବିପକ୍ଷ କାହିଁକି ଏହି ବିଲ୍କୁ ବିରୋଧ କରୁଛି? ଚାଲନ୍ତୁ ତାହା ବି ଜାଣିନେବା। ସବୁ ରାଜ୍ୟର ଆସେମ୍ବଲିର ତିଥି ଅଲଗା ଅଲଗା ବା ଟେନ୍ୟୁର ଅଲଗା ଅଲଗା। ଯେପରିକି ଓଡ଼ିଶା ଆସେମ୍ବଲି ଇଲେକ୍ସନ ହେଇଥିଲା 2024ରେ ଓ ପରବର୍ତ୍ତୀ ଇଲେକ୍ସନ ହେବ 2029ରେ। ସେହିପରି ଦିଲ୍ଲୀର ଇଲେକ୍ସନ ହେବ 2025ରେ ଓ ସେ ଶେଷ ହେବ 2030ରେ। ତ ଯଦି ଗୋଟେ ଦେଶ ଗୋଟେ ନିର୍ବାଚନ ଲାଗୁ ହୁଏ, ତାହେଲେ କେନ୍ଦ୍ରର ଇଲେକ୍ସନ ଡେଟ୍ ସଙ୍ଗେ ଆସେମ୍ବଲିକୁ ସମାନ ଡେଟ୍ରେ ରଖିବା ପାଇଁ କିଛି ରାଜ୍ୟମାନଙ୍କୁ ନିଜ ତିଥିକୁ ଜଲ୍ଦି ସାରିବାକୁ ପଡ଼ିବ ଓ କିଛି ରାଜ୍ୟରେ ହେଇପାରେ ତିଥି ବଢ଼େଇବାକୁ ପଡ଼ିପାରିବ। ଦ୍ୱିତୀୟ ସମସ୍ୟା, ଯାହା ବିପକ୍ଷ ଅନୁମାନ କରୁଛି ଯେ ଗୋଟେ ଇଲେକ୍ସନ ହେଲେ ଦେଶର ଭୋଟର କେନ୍ଦ୍ର ଇଲେକ୍ସନକୁ ପ୍ରାଥମିକତା ଦେବ ଓ ରାଜ୍ୟ ଇଲେକ୍ସନକୁ ବି ସେହି ଦିଗରେ ନେଇଯିବ, ଯାହାଦ୍ୱାରା ରାଜ୍ୟର ଡେଭଲପମେଣ୍ଟ ଓ ଗ୍ରୋଥ ହେଇପାରିବ ନାହିଁ। କାରଣ ସବୁ ରାଜ୍ୟର ସମସ୍ୟା ଅଲଗା ଓ କେନ୍ଦ୍ରର ସମସ୍ୟା ଅଲଗା। ଗୋଟେ ରିପୋର୍ଟ ଅନୁସାରେ 77% ଚାନ୍ସ ଅଛି କି ଆମ ଦେଶର ଭୋଟର୍ସ ରାଜ୍ୟ କଥାକୁ ପ୍ରାଥମିକତା ନ ଦେଇ ଦେଶର ସମସ୍ୟା ଅନୁସାରେ ଭୋଟ ଦେଇଦେବେ। ମାନେ ଲୋକେ ଯଦି ରାଜ୍ୟ ସରକାରଙ୍କଠୁ ଅସନ୍ତୁଷ୍ଟ, ତାହେଲେ ସେମାନଙ୍କ ପାଖରେ ଆଉ ସରକାରଙ୍କୁ ନିଜ ଫିଡ଼ବ୍ୟାକ୍ ଦେବାର ଆଉ ଚାନ୍ସ ରହିବ ନାହିଁ। ଗୋଟିଏ ଉଦାହରଣ ଦେଖିବା, ଯେପରିକି ଆଜି ବିଜେପି କେନ୍ଦ୍ରରେ ସରକାର ଚଲାଉଛି, କିନ୍ତୁ ଯଦି ବିଜେପି ରାଜ୍ୟରେ ଠିକ୍ କାମ ନ କରେ, ତାହେଲେ ରାଜ୍ୟବାସୀ ପାଇଁ ଯେଉଁ ଦଳ ଠିକ୍ ତାକୁ ଭୋଟ ଦେଇ ସେ ରାଜ୍ୟ ଶାସନ ପାଇଁ ଡିସାଇଡ୍ କରିପାରିବେ। କିନ୍ତୁ ଏହି ବିଲ୍ ପରେ ହେବ ଗୋଟେ ସମୟରେ ଇଲେକ୍ସନ, ଯେଉଁ ଇଲେକ୍ସନର ପରିଣାମ ଯାହା ବି ହଉ ତାହା 5 ବର୍ଷ ଯାଏଁ ଚାଲିବ। ଗୋଟିଏ ବିକାଶମୁଖୀ ସରକାର ଆସିଲେ ଯେଉଁଠି ଏଇଟା ଭଲ, ସେଇଠି ବିକାଶ ବିରୋଧୀ ସରକାର ଆସିଲେ ତାହା ରାଜ୍ୟ ପାଇଁ ଖରାପ ବି ହେଇପାରେ। ତେବେ ବର୍ତ୍ତମାନ ଲୋକସଭାରେ ଏହି ବିଲ୍ ପାସ୍ ହେଇନାହିଁ, ତେଣୁକରି କୌଣସି ପ୍ରକାର ଭୁଲ ନ୍ୟୁଜ୍କୁ ପଢ଼ନ୍ତୁ ନାହିଁ ଓ ତାହା ଉପରେ ବିଶ୍ୱାସ କରନ୍ତୁ ନାହିଁ। ବିଜେପି ସରକାର ଲୋକସଭାରେ ବର୍ତ୍ତମାନ କେବଳ ଗୋଟେ ପ୍ରସ୍ତାବ ଆଣିଛି, ଯାହା ପାସ୍ ହେବା ଏବେ ବାକି ଅଛି। ଏହି ବିଲ୍କୁ ପାସ୍ କରିବା ପାଇଁ ବିଜେପିର ପ୍ଲାନ୍ କ'ଣ, ଯଦି ଜାଣିବାକୁ ଚାହୁଁଛନ୍ତି ତେବେ କମେଣ୍ଟରେ ଲେଖନ୍ତୁ। ଆଶା କରୁଛି ଆଜିର ଭିଡ଼ିଓରେ ଆମେ ଯେଉଁ ସମସ୍ୟା ଗୁଡ଼ିକୁ ଚର୍ଚ୍ଚା କରିଛୁ, ସେସବୁ ଆପଣଙ୍କୁ ଆଗାମୀ କାଳରେ ଠିକ୍ ରାସ୍ତା ଦେଖାଇବାରେ ସହଯୋଗ କରିବ। ଯଦି ଆପଣ ଏହି ଭିଡ଼ିଓରୁ କିଛି ଜାଣିବାକୁ ପାଇଛନ୍ତି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। କାରଣ ବିକାଶ ଏକ ସିଙ୍ଗଳ ଚିନ୍ତାରେ ଆରମ୍ଭ ହୁଏ ଓ ଆପଣଙ୍କ ସହଯୋଗ ସେହି ପରିବର୍ତ୍ତନକୁ ଆରମ୍ଭ କରିପାରିବ। ଜୟ ଜଗନ୍ନାଥ।